ବନ୍ୟା ବିପତ୍ତିରେ ଆସୁଛି ବର୍ଷା। ଆଜି ଅବପାତର ରୂପ ନେବ ଲଘୁଚାପ। ଉପକୂଳରେ ଆରମ୍ଭ ହେଲାଣି ବର୍ଷା। ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଦୁଇଟି ଜିଲ୍ଲାକୁ ରେଡ୍, 14 ଜିଲ୍ଲାକୁ ଅରେଞ୍ଜ, 7 ଜିଲ୍ଲାକୁ ୟେଲୋ ଆଲର୍ଟ। 70ରୁ 250 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ଭୂସ୍ଖଳନ, କଚା ଘର ଏବଂ କଚା ରାସ୍ତା ଧୋଇଯିବା ଆଶଙ୍କା। ସରିନି ବିପତ୍ତି, ରାଜ୍ୟରେ ଆହୁରି 4 ଦିନ ଜାରି ରହିବ ବନ୍ୟା ସ୍ଥିତି। 13 ଜିଲ୍ଲାରେ ଦୁର୍ଦ୍ଦଶା, 2000ରୁ ଅଧିକ ଗାଁ ପ୍ରଭାବିତ। ପାଣି ଘେରରେ 4 ଲକ୍ଷରୁ ଅଧିକ ଲୋକ, ହଜାର ହଜାର ହେକ୍ଟର ଜମି ଜଳମଗ୍ନ। ବନ୍ୟାପ୍ରବଣ ଅଞ୍ଚଳ ବୁଲିଲେ ମୁଖ୍ୟମନ୍ତ୍ରୀ। 15 ଦିନ ପାଇଁ ରିଲିଫ ସହାୟତା ଘୋଷଣା। ପାଣି ଛାଡ଼ିବାର 7 ଦିନ ମଧ୍ୟରେ କ୍ଷୟକ୍ଷତି ଆକଳନ ପାଇଁ ନିର୍ଦ୍ଦେଶ। ହୀରାକୁଦରେ କମୁଛି ଜଳସ୍ତର। 28 ଗେଟ୍ରେ ନିଷ୍କାସିତ ହେଉଛି ବନ୍ୟା ଜଳ। 622.60 ଫୁଟରେ ଖସିଲା ଜଳସ୍ତର। ନିଷ୍କାସିତ ହେଉଛି 4,76,000 ଘନଫୁଟ ପାଣି। ଟଳିନି ବିପତ୍ତି। ଆଜିଠୁ ଓଡ଼ିଶା ଓ ଛତିଶଗଡ଼ରେ ପ୍ରବଳ ବର୍ଷା ସମ୍ଭାବନା। ଉପରମୁଣ୍ଡରୁ ଆସିବ ପାଣି। ମହାନଦୀ ସିଷ୍ଟମରେ ବିଶେଷ ଅସୁବିଧା ହେବନି କହିଲେ ଏସ୍ଆର୍ସି। ଡୋଲୋ 650ର ରେକର୍ଡ ବିକ୍ରି ପଛରେ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଡାକ୍ତରଙ୍କୁ ଦିଆଯାଇଥିଲା ହଜାରେ କୋଟି ଟଙ୍କାର ମାଗଣା ଉପହାର। କୋଭିଡ କାଳରେ ଚାଲିଥିଲା ଆଖିବୁଜା କାରବାର। 10 ଦିନ ମଧ୍ୟରେ ଉତ୍ତର ରଖିବା ଲାଗି କେନ୍ଦ୍ରକୁ ସର୍ବୋଚ୍ଚ ଅଦାଲତଙ୍କ ନୋଟିସ୍। ସେପ୍ଟେମ୍ବର 29ରେ ପରବର୍ତ୍ତୀ ଶୁଣାଣି। ରୁଷ ୟୁକ୍ରେନ୍ ଯୁଦ୍ଧର ପରିସମାପ୍ତି କେବେ? ଶାନ୍ତି ପ୍ରତିଷ୍ଠା ଲାଗି ଦୁଇ ଦେଶର ରାଷ୍ଟ୍ରପତିଙ୍କୁ ଆହ୍ୱାନ ଦେଲେ ଜାତିସଂଘ ମହାସଚିବ। କହିଲେ, ଯୁଦ୍ଧର ଅବସାନ ଘଟିଲେ ସ୍ୱାଭାବିକ ଚାଲିପାରିବ ଶସ୍ୟ ରପ୍ତାନୀ। ୟୁକ୍ରେନ୍ ଲିଭିଭ୍ରେ ବୈଠକରେ ତୁର୍କୀ ରାଷ୍ଟ୍ରପତିଙ୍କ ଆହ୍ୱାନ, ପୁଣି ଥରେ ନଘଟୁ ଆଉ ଏକ ଚେର୍ନୋବିଲ୍ ଦୁର୍ଘଟଣା। ସୁଧୁରୁନି କମେଡି କିଙ୍ଗଙ୍କ ସ୍ୱାସ୍ଥ୍ୟାବସ୍ଥା। ଲାଇଫ୍ ସପୋର୍ଟରେ The Great Indian Laughter Challenge fame Raju Srivastava. ବାରମ୍ବାର ରକ୍ତଚାପରେ ତ୍ରୁଟି ପରିଲକ୍ଷିତ, କାମ କରୁନି ମସ୍ତିଷ୍କ। ଦିଲ୍ଲୀ ଏମ୍ସରେ ଚାଲିଛି ଚିକିତ୍ସା। ଗତ 10 ତାରିଖରେ ଜିମ୍ରେ ଅସୁସ୍ଥ ହୋଇ ମେଡିକାଲରେ ହୋଇଥିଲେ ଭର୍ତ୍ତି।